ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। କି ସୁଯୋଗେ ଆଜ ରାତେ ପାହି ହେଲା ଦିନ, ଆରାଧ୍ୟ ଦେବତା ଗୁରୁ କରିଲେ ଦର୍ଶନ, ଧନ୍ୟ ହେଲା ମୋ ଜୀବନ, ସାର୍ଥକ ହୋଇଲା ମୋର ଏ ପାପ ନୟନ। କି ଦେଇ ପୂଜିବେ ଗୁରୁ ତବ ଶ୍ରୀ ଚରଣ, କିଛି ଉପଚାର ନାହିଁ ମୁହିଁ ଦୀନହୀନ, କେଉଁ ମନ୍ତ୍ରେ ଆବାହନ ଜାଣେ ନାହିଁ ଅକିଞ୍ଚନ ପୂଜାର ବିଧାନ। ଭକତି କୁସୁମ ହାର ସଜାଡ଼ି ଗୁନ୍ଥିଛି, ହେବ କି ନୋହିବ ଘେନା ମନରେ ଭାବୁଛି। ଶ୍ରଦ୍ଧା ଚନ୍ଦନ ମିଶାଇ ଗଳେ ଲମ୍ବାଇ ଦେଉଛି ଘେନ ଭାବଗ୍ରାହୀ। ଧୂପ ଦୀପ ନୈବେଦ୍ୟ ଜଳ ଆଚମନ, ଦର୍ଶନ ପୂର୍ବରୁ ସବୁ କରିଛି ଅର୍ପଣ। ମୋର ଏ ଦେହ ଜୀବନ ଶ୍ରୀପୟରେ ବିକି ଅଛି ଗୁରୁ ନାରାୟଣ। ମୋର ଏ ଦେହ ଜୀବନ ଶ୍ରୀପଦରେ ବିକି ଅଛି ଗୁରୁ ନାରାୟଣ। ପାଦ ପୋଛା ଦାସ ଦୋଷ ଶ୍ରୀଚରଣେ ଯେବେ କରିଅଛି କ୍ଷମା ଦେବେ, କୃପା ବହିଲବେ କ୍ଷମା ନିଧି ତୁମ୍ଭ ନାମ। ଜଗତରେ ଏହି କଥା ବାଜୁଛି ଡିଣ୍ଡିମ, କ୍ଷମା ନିଧି ତୁମ୍ଭ ନାମ। ଜଗତରେ ଏହି କଥା ବାଜୁଛି ଡିଣ୍ଡିମ। ଅଶରଣ ଜନଙ୍କର ଶରଣ ରକ୍ଷଣ, ମୋ ପରି ପତିତ ଦେବେ ନ କରିବେ ତ୍ରାଣ, ମୁହିଁ ହୋଇବି କାହାର କହଇ ପରଶୁରାମ ଦୀନହୀନ ଛାର। ମୁହିଁ।
ହୋଇବି କାହାର କହଇ ପରଶୁରାମ ଦୀନହୀନ ଛାର। ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ପ୍ରତି ସନ୍ଧ୍ୟାବଳି ଏ ସନ୍ଧ୍ୟା ମଧ୍ୟ ଈଶ୍ୱରଙ୍କର ଗୁଣଗାନରେ, ପ୍ରଭୁଙ୍କର ମହିମା ଗାନରେ ବିତି ଯାଉ। ଏ ଜୀବନ କ୍ଷଣ ମାତ୍ର ଦୁର୍ଲଭ ମନୁଷ୍ୟ ଦେହାନାଂ ଦେହାନାଂ କ୍ଷଣଭଙ୍ଗୁର। ଯଥାର୍ଥରେ କୁହାଯାଇଛି ବାବୁରେ, ପାନି କେରା ବୁଦବୁଦା ଇସ ମାନୁଷ କି ଜାତ, ଦେଖତେ ଛିପ ଯାବତେ ଯେନେ ତାରା ପ୍ରଭାତ। ଯେପରି ପ୍ରଭାତର ଆଗମନରେ ତାରାମାନେ ଲୁଚି ଯାଆନ୍ତି, ଯେପରି ପାଣି ଫଟକାଟି କିଛି ସମୟ ପରେ ପୁଣି ଫାଟି ପାଣିରେ ମିଶିଯାଏ, ଠିକ ସେହିପରି ମଣିଷ ଜୀବନ, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯେଉଁ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଅନେକ ଜନ୍ମ ଜୀବଜନ୍ତୁ ହିସାବରେ ଅନେକ ଏ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରୁଛନ୍ତି ଆଉ ପ୍ରତି ମୁହୂର୍ତ୍ତରେ ମୃତ୍ୟୁକୁ ଆଲିଙ୍ଗନ କରୁଛନ୍ତି। କିନ୍ତୁ ସେଇ ମନୁଷ୍ୟମାନଙ୍କ ଭିତରେ କିଛି ମନୁଷ୍ୟ ରହିଯାଇଛନ୍ତି ଯାହାକୁ ଆମେ ଆଦର୍ଶ ବୋଲି ମାନୁଛନ୍ତି, ଯାହାକୁ ଆମେ ପ୍ରଣାମ କରୁଛନ୍ତି, ଯାହାକୁ ପ୍ରାତ ସ୍ମରଣରେ ଆମେ ରଖିଛନ୍ତି। କାରଣ ତାଙ୍କର କର୍ମ, ସେଇ କର୍ମ ହିଁ ପୂଜା ପାଉଛି ଯୁଗ ଯୁଗ ଧରି। ନହେଲେ ହଜାରେ ହଜାରେ ଖାଲି ହଜାର ଲକ୍ଷ ଲକ୍ଷ ଇଏ ପୃଥିବୀ ପୃଷ୍ଠରୁ ବିଦାୟ ନେଉଛନ୍ତି, ପୁଣି ପୃଥିବୀ ପୃଷ୍ଠକୁ ଆସୁଛନ୍ତି। ଏ ଯିବେ ଆସିବା ସମୟରେ କେହି କେହି ଏହିପରି ଭାବରେ କର୍ମ କରି ଯାଉଛନ୍ତି ଯାହାଙ୍କର ଗୁଣଗାନ ଆମେ ସର୍ବଦା ମନେ ରଖିଛନ୍ତି, ତାଙ୍କର ଗୁଣଗାନ କରୁଛନ୍ତି। ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। ହରେ ରାମ କୃଷ୍ଣ ଶ୍ୟାମ ମୁରାର କାମ ଦାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ମୁରାର କାମ ଦାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ମୁରାର କାମ ଦାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ବୋଲ ସତ୍ୟାନନ୍ଦ ଭଗବାନ କି ଜୟ। ବାବରେ, ନାମର ମହିମା ଏହିପରି ଭାବରେ ଜଣେ ବାବାଜୀ ଗୋଟିଏ ଛୋଟ ମନ୍ଦିରଟି ସେଠି ପ୍ରଭୁ ଶ୍ରୀରାମଙ୍କର ନାମ ନଉଛନ୍ତି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାଜୀବ ଲୋଚନ ଜୟ ସୀତାରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାଜୀବ ଲୋଚନ ଜୟ ସୀତାରାମ। ଜୟ ରଘୁନନ୍ଦନ ଜୟ ସୀତାରାମ, ଜାନକୀ ବଲ୍ଲଭ ଜୟ ସୀତାରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ପ୍ରଭୁ ଶ୍ରୀରାମଙ୍କର ନାମ ନଉଥିବା ସମୟରେ ପାଖରେ ଅଟ୍ଟାଳିକାରେ ରହୁଥିବା ସାହୁକାର ଜଣକ ଓହ୍ଲେଇ ଆସିଲେ। ରାତି ଅଧରେ ଓହ୍ଲେଇ ଆସି କହିଲେ, ତୁମେ ଶୋଇବ ନାହିଁ ବୋଲି କହିଲେ ଆମକୁ ଶୋଇଦବ ନାହିଁ? ଆମର ବହୁତ କାମ, ଫ୍ୟାକ୍ଟ୍ରି ସମ୍ଭାଳିବାର ଅଛି, କେତେ କେତେ ରୋଜଗାର କରାଯାଉଛି। ଇଏ କହୁଛି ତମର କିଛି କାମ ଧନ୍ଦା ନାହିଁ ତ ସେଇ ଲାଗି ନାମ ନେଇକି ଗୋଟେ ଜାଗାରେ ବସେଇଛ, ବାବାଜୀ ହେଇଯାଇଛ, ଅରୁଆ ଖାଇବ ଆଉ ବାବାଜୀ ଖାଲି କୀର୍ତ୍ତନ କରିବ, ଆଉ କିଛି କାମ ନାହିଁ କି? ବାବାଜୀ କହିଲେ, ବାବୁରେ, ଯାହା ବି ହଉଛି ପ୍ରଭୁଙ୍କର ନିର୍ଦ୍ଦେଶରେ ହେଉଛି, ଆଉ ପ୍ରଭୁଙ୍କର ନାମ ନବା ଠାରୁ ଏ କଳି ଯୁଗରେ ଆଉ କିଛି ଶ୍ରେଷ୍ଠ ନାହିଁ। ସାହୁକାର ଜଣକ କହିଲେ, ଯାହାଙ୍କ ନାଁ ଥିଲା ମଲୁକଚନ୍ଦ, ସେଠ ମଲୁକଚନ୍ଦ, ମହାରାଷ୍ଟ୍ରର ସେଠ ମଲୁକଚନ୍ଦ କହିଲେ, ଯଦି ମୁଁ କାମ ନ କରିବି ପ୍ରଭୁ କଣ ମତେ ଖୋଇବେ? ବାବାଜୀ ଜଣକ କହିଲେ, ପ୍ରଭୁ ଖାଲି ଖୋଇବେ ନୁହେଁ, ଦରକାର ହେଲେ ଉତ୍ତମ ମଧ୍ୟମ ଦେଇକି ମଧ୍ୟ ତୁମକୁ ଖୋଇବେ। କାରଣ ପିଲାଟି ଯେତେବେଳେ କିଛି ଜାଣିନଥାଏ, ମା ତାକୁ ଖୋଇ ଦିଏ ଏବଂ ଜହ୍ନ ମାମୁକୁ ଦେଖେଇ ଖୋଇଦିଏ, ତ କେତେବେଳେ ଗୀତ ଗାଇକି ଖୋଇଦିଏ, ନହିଲେ ଯଦି ଅତିରିକ୍ତ ଦୁଷ୍ଟାମି କରେ ତାହେଲେ ତାକୁ ଦୁଇ ଚାପଡ଼ ମାରିକି ମଧ୍ୟ ଖୋଇଦିଏ। ଠିକ ସେଇପରି ସବୁ ମାଙ୍କର ମା, ସବୁ ବାପାଙ୍କର ବାପା, ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ। ଯେତେବେଳେ ତୁମେ ସବୁ ବାପାଙ୍କର ବାପା, ସବୁ ମାଙ୍କର ମା, ତାହେଲେ ହିସାବ କର ସିଏ କେମିତି ଖୋଇବନି? ମଲୁଚନ୍ଦ କହିଲେ, ଖୋଇବ ତ? ନା ହଁ, ତାର କାମ ହଉଛି ଏ ଜୀବକୁ ଖୋଇବ, ଲାଳନ ପାଳନ କରିବ, ସବୁ କାମ ତାର। ଯଦି ତା ଉପରେ କାହାର ଭରସା ଅଛି ତାହେଲେ ହବ, ନହିଲେ ଏପଟରେ ମନ ଇଆଡେ ହାତ ସିଆଡେ, କେମିତି ହବ? ମଲୁଚନ୍ଦ କହିଲେ, ଯଦି ମତେ 3 ଦିନ ଭିତରେ ଭଗବାନ ନ ଖୋଇ ଦିଅନ୍ତି ତାହେଲେ ତୁମ ଏ ମନ୍ଦିର ମୁଁ ଭାଙ୍ଗିଦେବି, ଏଠି ରହିପାରିବ ନାହିଁ। ଜାଣିଛ ତ ମୁଁ କିଏ? ବାବାଜୀ କହିଲେ, ଠିକ ଅଛି ଯା, 3 ଦିନ ଭିତରେ ଯଦି ଭଗବାନ ନ କହିବେ ଆସିବୁ, ମୁଁ କହିଲା ମାନେ ମୁଁ ସାଙ୍ଗେ ସାଙ୍ଗେ ମନ୍ଦିର ଭାଙ୍ଗିଦେବି, ମୁଁ ଜାଣିବି ପ୍ରଭୁଙ୍କର ନାମର ଶକ୍ତି ନାହିଁ। ମଲୁଚନ୍ଦ ଗଲେ, ନିଜର ଦୂରରେ ଥିବା ଫାର୍ମ ହାଉସରେ ଯାଇକି ରହିଲେ। ସମସ୍ତଙ୍କୁ ଯୋଉ ଚାକର ବାକର ଥିଲେ ସମସ୍ତଙ୍କୁ ଛୁଟି କରିଦେଲେ। କହିଲେ, 3 ଦିନ ପର୍ଯ୍ୟନ୍ତ ତମର ସମସ୍ତଙ୍କର ଛୁଟି, କେହି ଆସିବ ନାହିଁ। ଗେଟ୍ ଦେଇଦେଲେ, ବଡ ଫାର୍ମ ହାଉସଟି, ଘର ଭିତରେ କବାଟ ଦେଇକି ରହିଲେ। ଗୋଟିଏ ଦିନ ପଳେଇଗଲା, ଖାଇଲେ ନାହିଁ କିଛି। ପଣ କରିଛନ୍ତି ଯଦି ଭଗବାନ ଖୋଇବେ ତାହେଲେ ସେ ଖାଇବେ, 3 ଦିନ ଯଦି ରହିଯିବେ ତାହେଲେ ସେ ମାନେ ବାବାଜୀଙ୍କର ମନ୍ଦିର ଭାଙ୍ଗିଦେବା ଆଉ ସେଠି ଉଠେଇଦେବା ତ ବାବାଜୀଙ୍କୁ। 3 ଦିନ ଭିତରେ ଯଦି ଭଗବାନ ମତେ ନ ଖୋଇଲେ ତାହେଲେ ବାବାଜୀ କହିଛନ୍ତି ମାରିକି ବି ଖୋଇବେ, ଦେଖିବା। ପ୍ରଥମ ଦିନ ଏହିପରି ବିତିଗଲା ଘର ଭିତରେ ପଶି ପଶି। ଦ୍ୱିତୀୟ ଦିନ ଟିକେ ବାହାରୁ ବାହାରିଲେ, ବୁଲାବୁଲି କଲେ, ସନ୍ଧ୍ୟା ହେଲେ ଘରେ ପଶିଗଲେ। ଆଜି ହଉଛି ତୃତୀୟ ଦିନ। ଆଜି ଯଦି ମତେ ଭଗବାନ ନ ଖୋଇବେ, କଷ୍ଟ ବାଟ ଉପବାସ ରହିଯିବି, ତାହେଲେ ବାବାଜୀର ମନ୍ଦିର ମୁଁ ନଷ୍ଟ କରିବି। ଆଜିକାଲି ଯୋଉମିତି ମାନେ ଅହଙ୍କାରୀ, ପଦ ପ୍ରତିଷ୍ଠା ଅର୍ଥ ଅଛି ତ ଧର୍ମ କର୍ମ ଉପରେ କିଛି ଦୃଷ୍ଟି ନାହିଁ। ଇଏ ଜୀବ ମଲା ବେଳକୁ ହାତେ ଜାଗା ବି ମିଳିବ ନାହିଁ। ବର୍ତ୍ତମାନ ପ୍ରକୃତ ସତ୍ୟ ହଉଛି ଏଇଆ। ବର୍ତ୍ତମାନ ତ ମାନେ ଷ୍ଟିଲ ଚୁଲା, ଇଲେକ୍ଟ୍ରିକ ଚୁଲା ହେଇଗଲାଣି, ସବୁ ଜାଳି ଦବା ଲାଗି। ସବୁ ପୋଡା ହେଇଗଲା, ସରିଗଲା, ଜାଗା କୋଉଠି ଅଛି ଯେ ପୋତିବେ ଆପଣ? ଇଏ ମାଟି ମା କାହାରି ନୁହନ୍ତି। ବଳବାନ ଭୀମ ଭଳିଆ ବଳବାନ ଠାରୁ ଆରମ୍ଭ କରି କେତେ କେତେ ରାଜା ମହାରାଜା ଗଲେଣି। ଆଉ ଅହଙ୍କାରରେ ମାଡି ବସିବା ଯେ ଏ ମୋ ଘର, ଏ ମୋ ଜାଗା, ଏ ମୋର। ଆଜ୍ଞା, ଜଣେ ମହାତ୍ମା ପାଖକୁ ଜଣେ ଯାଇ କହିଲେ, ଆଜ୍ଞା ମୋର ବହୁତ ସମ୍ପତ୍ତି ଅଛି, ଏତେ ଏତେ ମାଣେ ସମ୍ପତ୍ତି ଅଛି। ମହାତ୍ମା କହିଲେ, ଆଚ୍ଛା ଠିକ ଅଛି, ଭାରତ ମ୍ୟାପ ଆଣିକି ଦେଖେଇ ଥୋଇଦେଲେ। କହିଲେ, ଏଠି କହନି ତୋ ଜାଗା କୋଉଠି ଅଛି? କହିଲେ, ଆଜ୍ଞା ୟା ଦେହରେ କଣ ଦେଖାଯିବ ଆଉ ନା, ଇଏ ମ୍ୟାପରେ ଜଣା ପଡିବନି। କୋଉ ମ୍ୟାପରେ ଜଣା ପଡିବ? ନା ଜିଲ୍ଲା ମ୍ୟାପରେ ଜଣା ପଡିବ। ଆମ ଜିଲ୍ଲାର ମ୍ୟାପ ଆଣନ୍ତୁ, ଦେଖାଯିବ। ଜିଲ୍ଲା ମ୍ୟାପ ଆଣି ଥୋଇଦେଲା ବେଳକୁ ଦେଖିଲେ କେତେ ନା ଗୋଟେ ଦିଟା ବିନ୍ଦୁ ଭଳିଆ ଦେଖାଯାଉଛି ତା ଜାଗା। କହିଲେ, ୟା ପାଇଁ ତୁ ଏତେ ବଡ ଅହଙ୍କାର କରୁଛୁ? ଜଣେ ବାବାଜୀଙ୍କ ପାଖକୁ ଯାଇ ଜଣେ ପଚାରିଲା, କହିଲା, ବାବା ଏ ଦୁନିଆରେ ବଡ ଚମତ୍କାର ସବୁ ଦେଖାଉଛନ୍ତି, ଆପଣ ଗୋଟେ ଚମତ୍କାର ମତେ ଦେଖାନ୍ତୁ, ମୁଁ ମାନିବି ଆପଣ ବାବା ବୋଲି। ଗୋଟେ ଚମତ୍କାର ଦେଖାନ୍ତୁ, ଆମ୍ବକୁ ଆମ୍ବଡା ଦେଖାନ୍ତୁ, ଇଏ ଯାହା ବି ହଉ ଦେଖାନ୍ତୁ, ଗୋଟେ ଚମତ୍କାର ଦେଖାନ୍ତୁ। ଆଜିକାଲି ଅବସ୍ଥା ସେୟା, ଚମତ୍କାର ଥିଲେ ନମସ୍କାର ଅଛି। ଯଦି ଆପଣ ଚମତ୍କାର ଦେଖେଇ ପାରିବେ ତାହେଲେ ହଜାର ହଜାର ଆପଣ ଗୋଡ ତଳେ ପଡିବେ ବାବାଜୀ କରିକି। ଯଦି ଚମତ୍କାର ନାହିଁ ତ ନମସ୍କାର ନାହିଁ। ତେଣୁ ବାବା ଚମତ୍କାର ଦେଖାଅ। ବାବା ଥିଲେ ଥିଲେ ଢାଇକି ଗୋଟା ତା କନ ଭଳିଆ ଗୋଟା ପକେଇଲେ, କହିଲେ, ବାବୁରେ କି ଚମତ୍କାର ତୁ ଦେଖିବାକୁ ଚାହୁଁଛୁ? ପୂର୍ବ ଆକାଶରେ ଗୋଟେ ନାଲିଆ ପିଣ୍ଡ ଭଳିଆ ସକାଳେ ସକାଳେ ଦେଖୁଛୁ ଉଠୁଛି, ପୁଣି ଉପରକୁ ଗଲେ ଅନେକ ପାରୁନ 12ଟା ବେଳେ ତାକୁ ତ ଦେଖିବା ସ୍ୱପ୍ନ ମାନେ କଷ୍ଟଦାୟକ, ପୁଣି ସନ୍ଧ୍ୟାବେଳେ ନାଲି ପିଣ୍ଡ ହେଇକି କୁଆଡେ ଅନ୍ତର୍ଧାନ ଅନ୍ଧାର ହେଇଯାଉଛି। ୟାଠାରୁ ବଡ ଚମତ୍କାର କିଏ କରିପାରିବ କି? ଗୋଟିଏ ଛୋଟିଆ ମଞ୍ଜି ଭିତରେ ଗୋଟେ ବିରାଟ ବଡ ଗଛ ଅଛି, ଲୁଚିକି ରହିଛି, ମଞ୍ଜିଟି ଅଙ୍କୁରୁଛି, ଗଛଟି ହଉଛି, ହଜାର ହଜାର ଫଳ ଦଉଛି, କେତେ ସଂଖ୍ୟା ଦଉଛି, କେତେ କଣ ଦଉଛି, ତାଠାରୁ ବଡ ଚମତ୍କାର କିଏ କରିପାରିବ? ଆଉ ଗୋଟେ ବଡ ଚମତ୍କାର ତୋ ଭିତରେ ଅଛି, ତୁ ବାପାର ଠୋପାଏ ପାଣିରେ ତିଆରି ହେଇଥିଲୁ, ବାପାର ଠୋପାଏ ପାଣିରୁ ତୁ ଆସିଛୁ, ଆଉ ମଲା ବେଳରେ ପାଉଁଶ ହବ କି ପାଣିରେ ମିଶିଯିବ ସେ କଥା ନାହିଁ। ୟାଠୁ ବଡ ଚମତ୍କାର ଆଉ କିଏ ହବ? ୟାଠୁ ବଡ ଚମତ୍କାର ଅଛି କି ଆଉ? ଯେତେବେଳେ ସେଠ ମଲୁକଚନ୍ଦ ଏହିପରି ଭାବରେ ରାତି 2 ଦିନ ବିତିଗଲା, ତୃତୀୟ ଦିନ ବିତିଗଲା, ତୃତୀୟ ଦିନ ଅବସାନ ପରେ ସନ୍ଧ୍ୟା ଆସିଗଲା। ସନ୍ଧ୍ୟାରେ ଆଉ ଘରେ ରହିଲେନି, କହିଲେ ଆଜି ତ ରାତି ବିତିଗଲେ, ମୁଁ ତ କାଲି ଯିବି, ସେ ବାବାଜୀର ମନ୍ଦିର ଭାଙ୍ଗିବି। ଆଉ ଦେଖନ୍ତୁ, ସେ ଠାକୁରଙ୍କ ପାଇଁ ଉପବାସ ରହିନାହିଁ, ନିଜ ଅହଙ୍କାରକୁ ସିଦ୍ଧ କରିବା ପାଇଁ ଉପବାସ ରହିଛି, କିପରି ଯେ ବାବାଜୀଙ୍କର ମନ୍ଦିରଟି ଭାଙ୍ଗିବ। ସେଠ ମଲୁକଚନ୍ଦ ସନ୍ଧ୍ୟା 7ଟା ବାଜିଲା, ଘରେ ଆଉ ରହିଲେନି, ମଲୁକଚନ୍ଦ ପଳେଇଗଲେ। ତାଙ୍କ ବଗିଚାରେ ଗୋଟିଏ ଅଶୋକ ଗଛ ଥିଲା, ଅଶୋକ ଗଛ, ଛୋଟିଆ ଗଛଟି ପୁରା ଝଙ୍କାଳିଆ ହେଇଛି, ତଳେ ଚାନ୍ଦିନୀ ଅଛି। ଖରାବେଳେ ସବୁ ମଜୁରିଆ ମାନେ ସେଇ ଚାନ୍ଦିନୀ ବସନ୍ତି। ଧୀରେ କରି ସେ ଗଛ ଉପରକୁ ଚଢିଗଲେ, ଉପରେ ଯାଇକି ବସିଲେ, କହିଲେ ପବନ ଟିକେ ଲାଗିବ, ଆଜି ରାତିଟା ବିତିଯିବ, ବିତିଗଲା ପରେ କାଲି ମୁଁ ସେ ବାବାଜୀ ଖବର ନେବି। ଏଇ କଥା ଭାବୁଛନ୍ତି। ଜହ୍ନ ରାତି, ବସିଛନ୍ତି ଗଛ ଉପରେ। ସମୟ ଧୀରେ ଧୀରେ ଅତିକ୍ରାନ୍ତ ହେଇ ରାତି 11 ବାଜିଲା। ଯେମିତି ରାତି 11 ବାଜିଲା, ମଲୁକଚନ୍ଦ ଜାଣିନାହାନ୍ତି ସେ ପାଖର ସବୁ ଲୋକାଲ ଚୋର, ଲୋକାଲ ଯୋଉ ଚୋରି ସବୁ କରନ୍ତି, ଲୋକାଲ ଚୋର, ତାଙ୍କର ଠିକ ସେଇ ଗଛ ମୂଳରେ ଭାଗ ବଣ୍ଟା କରନ୍ତି। ପ୍ରତି 7 ଦିନରେ କି 15 ଦିନରେ ଥରେ ଲେଖା ଆସିକି ସେଇଠି ରାତିରେ ସେଇ ଗଛ ମୂଳରେ ସେ ଚାନ୍ଦିନୀରେ ପାଚେରୀ ଡେଇଁକି ଆସନ୍ତି, ଚାନ୍ଦିନୀରେ ଯାହା ଆଣିଥାନ୍ତି ବାଟ ମୁଟ କରିକି ସବୁ ନେଇକି ଯାଆନ୍ତି। ଦୈବାତ ସେଦିନ ତାଙ୍କର ବାରି ପଡିଛି, ଗଛରେ ବସିଛନ୍ତି ସେଠ ମଲୁକଚନ୍ଦ। ତଳେ ଚୋରମାନେ କଣ କରୁଛନ୍ତି, ଯାହା ଆଣିଛନ୍ତି ଚୋରି କରି ତାକୁ ଭାଗ ବଣ୍ଟରା କରୁଛନ୍ତି। ସେଇ ସମୟରେ ସିମେଣ୍ଟ ବେଞ୍ଚ ତଳକୁ ଜଣଙ୍କର ଲକ୍ଷ୍ୟ ପଡିଗଲା ଗୋଟିଏ ଚୋରର। ଚିକ୍ ଚିକ୍ ଜହ୍ନ ଆଲୋରେ ଗୋଟେ ଚିକ୍ ଚିକ୍ କରୁଥିବା ବସ୍ତୁଟି ତା ଦୃଷ୍ଟିରେ ପଡିଲା। କଣ ହେଇଥିବ ଏକଥା ଭାବି ଚୋର ଯେତେବେଳେ ସିମେଣ୍ଟ ବେଞ୍ଚ ତଳକୁ ଯାଇଛି, ଦେଖିଲା ଗୋଟେ ଷ୍ଟିଲର ଟିଫିନଟି, ଷ୍ଟିଲ ଡିବା ଯୋଉ ଟିଫିନ, ଖାଇବା ଟିଫିନଟି ଥୁଆ ହେଇଛି। କେହି କାମ କରାଳି ଆସିଲା ବେଳେ ଯୋଉ କାମ କରୁଥିଲେ, ସେଠ ବୋଲୁଛନ୍ତି ବାହାର କରିଦେଲା, ପଳେଇଗଲେ। କେହି ତରତରିଆ ତା ଟିଫିନଟା ଥୋଇଛି, ଆଉ ମନେ ନାହିଁ ତ ନବା ପାଇଁ। ଏବଂ ଯେତେବେଳେ ଚୋର ହାବୁଡ଼ରେ ସେ ଟିଫିନଟି ପଡିଛି, ଟିଫିନଟି ନେଇ ଆସିଲା, ଆଣିକି ଖୋଲିଦେଲା, ମହ ମହ ଘିଅର ବାସ୍ନା ହଉଛି, କାରଣ ତା ଦେହରେ ଢୋକଲା ତିଆରି ହେଇଥିଲା। ଢୋକଲା ଗୁଜୁରାଟୀ ମାନେ ବେଶୀ ଢୋକଲା ଦୋସା ତାଙ୍କର ଢ ଅକ୍ଷର ଟିକେ ଭଲ ପ୍ରେମୀ ସେ। ତେଣୁ ସିଏ ଖରାପ ହେଇନାହିଁ, ସୁଜିରେ ତିଆରି ହେଇଥାଏ ଏବଂ ଶୁଖିଲା ଘିଅ ଲାଗିଛି ମାନେ ସିଏ ଆଉ ଖରାପ ହେବ ନା 2 4 5 ଦିନ ଖଣ୍ଡ। ତେଣୁ 2 ଦିନ 3 ଦିନ ଯାଇଛି, 2 ଦିନ ଯାଇଛି, ତୃତୀୟ ଦିନ ରାତି ବାସ୍ନାଟା ଜୋର ହଉଛି। ଚୋର ମାନଙ୍କର ମନ ହଉଛି ତାକୁ ଖାଇବା ପାଇଁ। ଦୁଇ ଜଣ ତ ସାଙ୍ଗେ ସାଙ୍ଗେ ଡିବାରୁ ନେଇ ସାରିଲେଣି ଖାଇବା ପାଇଁ, କିନ୍ତୁ ସର୍ଦ୍ଦାର କହୁଛନ୍ତି, ଏ ଖାଇପାରିବ ନାହିଁ। କାହିଁକି ନା ଏଇଠି କୋଉଠି ପୁଲିସ ବାଲା ବା ସିପାହୀ ମାନେ ଜଗିଥିବେ, ଆମକୁ ଏଇ ଖାଦ୍ୟରେ ଯଦି ନିଶା ଦିଆ ହେଇଥିବ, ଖାଇଦେବା, ବେହୋସ ହେଇଯିବା, ସେମାନେ ଆମକୁ ମାଡି ବସିବେ। ଦେଖିଲରେ ଏଠି କୋଉଠି କେହି ଗୁପ୍ତଚର ଅଛନ୍ତି କି ନାହାନ୍ତି, ପୁଲିସ ବାଲା କେହି ଥିବେ। ସମସ୍ତେ ଦୃଷ୍ଟି ପକେଇଲେ, ଜହ୍ନ ଆଲୁଅ ଉପରୁ ଖସଖସ ଶବ୍ଦରେ ଅନେଇ ପକେଇଲେ, ଉପରେ କେହି ଜଣେ ବସିଛି। ଉପରେ ବସିଛି କିଏ? ସେଠ ମଲୁକଚନ୍ଦ ଗଛ ଉପରେ ବସିଛି। ତାପରେ ଏ କିଏ ବସ ତଳକୁ ଗଲା, ସେ ନଉଲେ ଦୁଇ ଜଣ ଚଢିଗଲେ, ସିଧା ଧରି ଆଣିଲେ। ସେ କଣ ଜାଣିଛନ୍ତି କି ସେଠ ଅନ୍ଧାରେ ରାତିରେ ଜହ୍ନ ଆଲୁଅରେ ବି କୋଉ ଚିହ୍ନିଛନ୍ତି କି ସେ ସେଠ ମଲୁକଚନ୍ଦ ବୋଲିକି, ତାଙ୍କରି ଇଏରେ ବଗିଚାରେ ବସିଛନ୍ତି ବୋଲି। ଯେମିତି ଧରି ଆସିଲେ, ଆଣିକି କହିଲେ, ଏ ଟିଫିନରେ କଣ ଅଛି ଖା। ଇଏ ମନା କରୁଛି, ମୁଣ୍ଡ ହଲଉଛି। କହିଲେ, ତୁ ଖାଇବୁ ନା, ତୁ ଦେଖେ ତୋ ବାପା 14 ବର୍ଷ ଖାଇବେ, ଆଉ ୟା ଭିତରେ କଣ ମିଶେଇଛୁ ଆମକୁ ଧରିବା ପାଇଁ ଗୁପ୍ତଚର ଅଛୁ। ଆଉ ଦୁଇ ଚାରିଟି ଉତ୍ତମ ମଧ୍ୟମ ଯେତେବେଳେ ପିଠିରେ ବାଜି ଯାଇଛି, ତାପରେ ଦୁଇ ଜଣ, ଜଣେ ତଳ ଓଠକୁ ଟାଣିଲା, ଆଉ ଜଣେ ଦାନ୍ତକୁ ପାଡ଼ିଲା। କେମିତି ଖାଇବୁ ନା, ତୁ ତ ଖାଇବୁ। ଆଉ ଜଣେ ବାଡି ପୁରେଇ ଦେଲା ପାଟିରେ, ପୁରେଇ ଦେଇ ଢୋକଲାକୁ ତା ପାଟିରେ ଗେଞ୍ଜୁଛନ୍ତି। ବର୍ତ୍ତମାନ ସେଠ ମଲୁକଚନ୍ଦ ଜାଣୁଛନ୍ତି ଯେ ବାବାଜୀ କହିଥିଲେ ତୁମେ ଖାଇବ ନାହିଁ, କଣ ଭଗବାନ ତୁମକୁ ମାରିକି କହିବେ। ବର୍ତ୍ତମାନ ଚୋର ରୂପକ ଭଗବାନ ମାରୁଛନ୍ତି ସେଠ ମଲୁକଚନ୍ଦକୁ ଆଉ ପାଟିରେ ପୁରଉଛନ୍ତି ଖା। ଧାରା ଧାରା ଏଇ ଆଖିରେ ଲୁହ ଝଡି ଯାଉଛି ସେଠ ମଲୁକଚନ୍ଦଙ୍କର। ଏବଂ ପ୍ରଭାତରେ ଦୌଡ଼ି ଆସିଛନ୍ତି, ସେଇ ବାବାଜୀଙ୍କ ପାଦ ତଳେ ପଡି ଯାଇଛନ୍ତି ଏବଂ ଏପରି ରଙ୍ଗ ଲାଗି ଯାଇଛି, ଯେଉଁ ରଙ୍ଗ ଲାଗିଲେ ମଣିଷ ଆଉ ମଣିଷ ହେଇ ରହେ ନାହିଁ, ମଣିଷ ଭିତରେ ଦେବତ୍ୱର ସଞ୍ଚାର ହେଇଯାଏ। ଯେଉଁ ରଙ୍ଗ ଲାଗିଲେ ସାଧାରଣ ମଣିଷ ଭକ୍ତ ପାଲଟି ଯାଏ, ଯେଉଁ ରଙ୍ଗ ଲାଗିଲେ ଗୌରାଙ୍ଗ ଠାରୁ ଆରମ୍ଭ କରି ଚୈତନ୍ୟ ଗୌରାଙ୍ଗ ନିମାଇ ପର୍ଯ୍ୟନ୍ତ ଯେଉଁ ଯେଉଁ ଭକ୍ତ ମାନଙ୍କର ସବୁ ରଙ୍ଗ ଲାଗି ଯାଇଛି, ତୁଳସୀ ଦାସ ଗୋସ୍ୱାମୀ ହୁଅନ୍ତୁ ବା କବୀର, ଏକନାଥ ଆଦି, ମୀରାବାଇ, ନାମଦେବ, ତୁକାରାମ ଆଦି ଯେତେ ସନ୍ତ ନାଁ କହିବା, ଯୋଉ ରଙ୍ଗ ଲାଗିଲା ଫଳରେ ସାଧାରଣ ମଣିଷରୁ ସେ ଭକ୍ତ ହେଇଯାଇଛନ୍ତି। ଆଜି ମଲୁକଚନ୍ଦକୁ ସେଇ ରଙ୍ଗ ଲାଗି ଯାଇଛି। ଆଉ କଣ ମଲୁକଚନ୍ଦ ଘରେ ରହିଛନ୍ତି କି ନା? ତା ପରବର୍ତ୍ତୀ ଜୀବନ ତାଙ୍କର ପୁରୀ ଜଗନ୍ନାଥ ଧାମରେ କଟିଛି। ପୁରୀ ସିଂହ ଦ୍ୱାର ଆଗରେ ଦେଖିବେ ତାଙ୍କର ପାନ୍ଥଶାଳା ଥିଲା, ଏବେ ତ ଭାଙ୍ଗି ବର୍ତ୍ତମାନ ନବୀକରଣ ହଉଛି, କଣ ହେଇଥିବ ମୁଁ ଆଉ ଯାଇନି ନା ଦେଖି ନାହିଁ ନବୀକରଣ ପରେ। କିନ୍ତୁ ସିଂହ ଦ୍ୱାର ଆଗରେ ଯେଉଁ ପାନ୍ଥଶାଳା ଥିଲା, ଉପରେ ଲେଖା ହେଇଥିଲା ସେଠ ମଲୁକ ଦାସ ପାନ୍ଥଶାଳା ଯାତ୍ରୀ ନିବାସ। ତେଣୁ କେଉଁଠି ବେପାରୀ ସେଠ ଆଉ କେଉଁଠି ସନ୍ଥ ମଲୁକ ଦାସ। ତେଣୁ ରଙ୍ଗ କେତେବେଳେ ଲାଗିଯିବ କାହା ଦେହରେ କିଏ କହିପାରିଲା। ତୁଳସୀ ଦାସ ଗୋସ୍ୱାମୀଙ୍କ ସ୍ତ୍ରୀ ଦୁଇ ପଦ କଥା କହିଲେ ତୁଳସୀ ଦାସ ସନ୍ଥ ତୁଳସୀ ଦାସ ହେଇଗଲେ। ଆଉ ଆମର ଏଠି ପ୍ରତିଦିନ ଧକ୍କା ବି ମିଳୁଛି, ରାତିରେ ଉତ୍ତମ ମଧ୍ୟ ମିଳୁଛି, ତଥାପି ଶହ ଶହ ଜୁତେ ଖାଏଙ୍ଗେ ତମାଶା ଘୁଷ କେ ଦେଖେଙ୍ଗେ। ଶହ ଶହ ଜୁତା ଖାଇସାରିଲା ପରେ ମଧ୍ୟ ଆହୁରି ସଂସାର ପ୍ରତି ଆହୁରି ଲୋଭ ବଢି ଯାଉଛି, ଆହୁରି ଘର କରିବି, ଆହୁରି କୋଠା ବାଡି କରିବି। ତେଣୁ ବୈରାଗ୍ୟ ପାଇଁ ସାଧୁ ସନ୍ଥଙ୍କର ଜୀବନୀ ପଢିବା ଆବଶ୍ୟକ। ଯେ ପର୍ଯ୍ୟନ୍ତ ବୈରାଗ୍ୟ ଆସିନାହିଁ ସେ ପର୍ଯ୍ୟନ୍ତ ତ୍ୟାଗ ପ୍ରଶ୍ନ ଉଠୁନାହିଁ, ଦାନ କଥା ତ ଦୂରର କଥା। ଯଦି ତ୍ୟାଗ ନାହିଁ ତ ଦାନ କିପରି କରିବ? ଲୋଭ ଦେଇକି କରିବ ଦାନ। ଆଉ ଯଦି ବୈରାଗ୍ୟ ଆସିନାହିଁ, ପ୍ରଭୁଙ୍କର ନାମ ଯଦି ନବ ନା ସ୍ୱାର୍ଥରେ ନବ। ପ୍ରଭୁଙ୍କ ପାଖରେ ଘଣ୍ଟି ମାରି ସାରିଲା ପରେ କହିବ ପ୍ରଭୁ ମତେ ଏତିକି ଦିଅ। 50 ବର୍ଷ 40 ବର୍ଷ ମନ୍ଦିରରେ ଘଣ୍ଟି ମାରି ମାରି ମଧ୍ୟ ପଚାରିଲେ ପ୍ରଭୁକୁ ଦେଖିଲେ ନା ଦେଖି ନାହିଁ। ତାମାନେ ଏତେ ଦିନ 40 ବର୍ଷ ଘଣ୍ଟି ମାରୁଥିଲ କାହା ପାଖରେ? 40 ବର୍ଷ ଘଣ୍ଟି ବଜେଇଲ, ଆରତି କଲ, ଭୋଗ ଦେଲ, କାହା ପାଖରେ କରୁଥିଲ? ପ୍ରଭୁଙ୍କ କତିରେ କରୁଥିଲ ନା ନାଇଁ? ନା ପ୍ରଭୁକୁ ଦେଖିନା ମାନେ ନା ସେ ପର୍ଯ୍ୟନ୍ତ ମନ ଭିତରେ ଥିଲା ଇଏ ହଉଛି ମୂର୍ତ୍ତି, ଭଗବାନ ନୁହନ୍ତି। ଭଗବାନ ତ ପୂଜାରୀ ତ ରାମକୃଷ୍ଣ ପରମହଂସ ପୂଜାରୀ। ସେ ମା ପଥଙ୍କର ପଥର ମୂର୍ତ୍ତିକୁ ସେ ପୂଜା କରୁନଥିଲେ, ମା ସ୍ୱୟଂ ସାକ୍ଷାତ ତାଙ୍କ ପାଖରେ ଦେବୀ ରୂପରେ ପ୍ରକଟ ହେଇଯାଉଥିଲେ। କାହିଁକି ନା ସେ ମୂର୍ତ୍ତି ବୋଲି କିଛି ଭାବୁନଥିଲେ, ଭାବୁଥିଲେ ଇଏ ହଉଛନ୍ତି ମୋର ମା, ମୋର ଝିଅ। ଏପରିକି ନିଜ ପତ୍ନୀକୁ ମଧ୍ୟ ମା ବୋଲି ସମ୍ବୋଧନ କରିଦଉଥିଲେ ମା ଶାରଦା ଦେବୀ। ଦିନେ ମଧ୍ୟାହ୍ନ ସମୟରେ ମନ ହେଇଛି ଟିକେ ପତି ପତ୍ନୀଙ୍କର ଭାବକୁ ଜାଗ୍ରତ କରିବା ପାଇଁ ଯାଇଛନ୍ତି ମା ଶାରଦାଙ୍କ ପାଖକୁ। ସାଙ୍ଗେ ସାଙ୍ଗେ ହାତ ଯୋଡ଼ି କହୁଛନ୍ତି, ମା କ୍ଷମା କର। ଇଏ ହଉଛି ଭାବ, ଭକ୍ତିର ଭାବ। ତୁହି ମା ଗୀତା ଗାୟତ୍ରୀ, ସୀତା ସାବିତ୍ରୀ ପାର୍ବତୀ, ହୋଇଅ ଶେଷ ମୋରତେ ପାଳ ଭୁବନ, ଭାରତୀ ଆରତି ଘେନ ଦୀନ ସନ୍ତାନ। ଆଉ ଗୋଟେ କଥା କହିବି, ଆମେ ଯେତେବେଳେ କୃଷ୍ଣଚନ୍ଦ୍ରଙ୍କର କଥା କହୁଛନ୍ତି, ଦିନେ ସମସ୍ତେ କୁହନ୍ତି ଯେ ରାଧାଙ୍କ ଘରେ କୃଷ୍ଣ ପଶିଛି। ସେଦିନ ଚନ୍ଦ୍ରସେନା ପାଇଗଲା ଖବର, ଆଜି ରାଧାଙ୍କ ପାଖରେ କୃଷ୍ଣ ଅଛନ୍ତି, ଆଜି ମୁଁ ଧରିବି। ଏ କଥା ଭାବି ଯେତେବେଳେ ଚନ୍ଦ୍ରସେନା ଦୌଡ଼ି ଆସିଛି ରାଧାଙ୍କ ପାଖକୁ, ରାଧାଙ୍କର ଅନ୍ତପୁର ଯେତେବେଳେ ଖୋଲି ଦେଇଛି ଚନ୍ଦ୍ରସେନା ଦେଖୁଛି ରାଧା ଗୋଟିଏ ହାତରେ ଘଣ୍ଟି ଧରିଛନ୍ତି, ଦ୍ୱିତୀୟ ହାତରେ ଆରତି ଧରିଛନ୍ତି, ଆଗରେ ଶ୍ୟାମା କାଳୀ ଠିଆ ହେଇଛନ୍ତି। କୃଷ୍ଣଚନ୍ଦ୍ର ପୁରା ଖୋଲା କରିଦେଇଛନ୍ତି ଚୂଳ, ଶ୍ୟାମରୁ ଶ୍ୟାମା ହେଇଯାଇଛନ୍ତି, ଯାହାଙ୍କର ପୂଜା ଆମେ ଶ୍ୟାମା କାଳୀ ପୂଜା କରନ୍ତି। ସେ ଶ୍ୟାମ ଆଉ ସେ ଶ୍ୟାମା। ସେଥିପାଇଁ ଭଗବାନଙ୍କୁ ଲିଙ୍ଗଗତରେ କେବେ ଭାବିବା ନାହିଁ। ଯିଏ ଭଗବାନ ସେ ଭଗବତୀ ମଧ୍ୟ।
ଯେପରି ଆମେ ଭଗବାନ ଶିବ ଶଙ୍କରଙ୍କର ଅଧା ମୂର୍ତ୍ତି ଦେଖନ୍ତି, ଅଧା ପାର୍ବତୀଙ୍କର, ଅଧା ଶିବଙ୍କର। ପ୍ରକୃତି ପୁରୁଷ ଅଭିନ୍ନ, ଭିନ୍ନ ନୁହନ୍ତି ସେ। କେବଳ ଏ ସଂସାରର କ୍ରିୟାତ୍ମକ କର୍ମ ପାଇଁ ଭିନ୍ନ ହେଇଯାଆନ୍ତି, କିନ୍ତୁ ଅଭିନ୍ନ, ଏକ ଅଙ୍ଗ। ରାଧାକୃଷ୍ଣଙ୍କ ଭିତରେ ଭିନ୍ନ କିଛି ନାହିଁ। କିମ୍ବା ତ୍ରିଗୁଣାତ୍ମକରେ ସତରଜ ତମ ଗୁଣରେ ଭଗବାନ ତ୍ରିମୂର୍ତ୍ତି ଧାରଣ କରନ୍ତି, ବ୍ରହ୍ମା, ବିଷ୍ଣୁ, ଶିବ। କିନ୍ତୁ ଯଦି ଆମେ ଓଙ୍କାର ଭିତରେ ଦେଖିବା, ତିନୋଟି ଏକ। ସେଥିପାଇଁ ଶିବାନନ୍ଦ ସ୍ୱାମୀ ଆରତୀରେ ଗାଆନ୍ତି, ବ୍ରହ୍ମା ବିଷ୍ଣୁ ସଦା ଶିବ ଜାନତ ଅବିବେକା, ପ୍ରଣବାକ୍ଷର ଓଙ୍କାର ମଧ୍ୟେ ଏ ତିନ ଏକା। ଶିବାନନ୍ଦ ସ୍ୱାମୀ କହୁଛନ୍ତି, ଅବିବେକୀ ଅଜ୍ଞାନୀ ମାନେ ଏ ତିନିଟା ଦେବତାଙ୍କୁ ଅଲଗା ଅଲଗା ଭାବନ୍ତି, ବ୍ରହ୍ମା ଅଲଗା, ବିଷ୍ଣୁ ଅଲଗା, ଶିବ ଅଲଗା। ଏ ତିନିଟା ଅଲଗା ନୁହନ୍ତି, ଓଙ୍କାର ଭିତରେ ତିନୋଟି ଏକା। ତେଣୁ ସେ ବୈଷ୍ଣବ ହୁଅନ୍ତୁ ବା ଶୈବ ହୁଅନ୍ତୁ ବା ଶାକ୍ତ ହୁଅନ୍ତୁ ବା ଗାଣପତ୍ୟ ହୁଅନ୍ତୁ ବା ସୂର୍ଯ୍ୟ ଉପାସକ ହୁଅନ୍ତୁ, ଯାହା ବି କରନ୍ତୁ ସେଇ ଗୋଟିଏ। କାରଣ ଭଗବାନ କହୁଛନ୍ତି, ଯିଏ ଯେମିତି ଭଜନ କରୁଛି ମତେ ହିଁ ଭଜନ କରୁଛି। ତେଣୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି ଯେ ହେ ଅର୍ଜୁନ, ଆତ୍ମୈବ ସର୍ବତ୍ର ସମଂ ପଶ୍ୟତି ଅର୍ଜୁନ, ସୁଖ ବା ଯଦି ବା ଦୁଃଖଂ ସ ଯୋଗୀ ପରମ ମତ। ତେଣୁ ହେ ଅର୍ଜୁନ, ସକଳ ଭୂତରେ ଆତ୍ମଭାବ ହୋଇଯିବାରୁ ଯେଉଁ ଯୋଗୀ ସମସ୍ତଙ୍କୁ ନିଜ ପରି ସମାନ ଦେଖନ୍ତି, ସମସ୍ତଙ୍କ ସୁଖ ଦୁଃଖକୁ ନିଜର ସୁଖ ଦୁଃଖ ବୋଲି ମନେ କରନ୍ତି, ତାଙ୍କୁ ପରମ ଶ୍ରେଷ୍ଠ ବା ଜ୍ଞାନୀ ଭକ୍ତ ବୋଲି କୁହାଯାଏ, ବା ସିଏ ମତେ ହିଁ ପାଇଯାଆନ୍ତି, ପରମ ତତ୍ତ୍ୱକୁ ପାଇଯାଆନ୍ତି। ଅର୍ଜୁନ ତାପରେ ପଚାରୁଛନ୍ତି, ହେ ପ୍ରଭୁ, ଯୋୟଂ ଯୋଗସ୍ତ୍ୱୟା ପ୍ରୋକ୍ତ ସୌମ୍ୟେନ ମଧୁସୂଦନ ତସ୍ୟାହଂ ନ ପଶ୍ୟାମି ଚଞ୍ଚଳତା ସ୍ଥିତି ସ୍ଥିରା। ଅର୍ଜୁନ ପଚାରୁଛନ୍ତି, ହେ ମଧୁସୂଦନ, ଆପଣଙ୍କ ଦ୍ଵାରା ଏଇ ଯେଉଁ ସମତ୍ୱ ରୂପକ ଯୋଗ କୁହାଗଲା, ମନ ଚଞ୍ଚଳତା ହେତୁ ମୁଁ ତା ନିତ୍ୟ ସ୍ଥିତି ବୋଲି ଦେଖିପାରୁନାହିଁ। ଆପଣ ଯୋଉ ସମତ୍ୱ କଥା କହୁଛନ୍ତି, ମୋ ମନ ତ ଚଞ୍ଚଳ, ତେଣୁ ମୁଁ ସମାନ ରୂପରେ କିଛି ଦେଖିପାରୁନାହିଁ। କିପରି ଦେଖିବି? ମନ ତ ମୋର ସଦା ଦୌଡୁଛି ନା, ବେଗବାନ। ତେଣୁ ହେ ମଧୁସୂଦନ, ମୁଁ ଜାଣିପାରୁନାହିଁ, କୁହନ୍ତୁ। ଚଞ୍ଚଳ ହି ମନ କୃଷ୍ଣ ପ୍ରମାତ ବଳ ଦୃଢ ତସ୍ୟାହଂ ନିଗ୍ରହଂ ମନ୍ୟେ ବାୟୁରିବ ଦୁଷ୍କରಂ। ତେଣୁ ହେ କେଶବ, ହେ କୃଷ୍ଣ, ଏ ମନ ବଡ ଚଞ୍ଚଳ, ଇନ୍ଦ୍ରିୟ ବିକ୍ଷୋଭକାରୀ, ବଡ ଦୃଢ ଓ ବଳବାନ। ତେଣୁ ମୁଁ ଭାବୁଛି ତାହାକୁ ବଶ କରିବା ବାୟୁକୁ ବଶ କରିବା ବେଳେ ଅତି ଦୁଷ୍କର। ଏ ମନ ଚଞ୍ଚଳ, ଇନ୍ଦ୍ରିୟ ଆହୁରି ମାନେ ଯଦି ନ ହବ ସେ ତର୍କ କରିବ, କଣ ହେଲା ଏକାଦଶୀ ହେଲା, କଣ ହେଲା, ଅଳ୍ପ ଟିକେ ଖାଇଦେଲେ ଚଳିବନି, ତର୍କ କରିବ। ହେ ଏତେ ଲୋକ ଖାଉନାହାନ୍ତି, ଏତେ ଲୋକ ଖାଉଛନ୍ତି, ମୁଁ ଖାଇଦେଲି କଣ ହେଇଗଲା। ଏହିପରି ଭାବରେ ଇନ୍ଦ୍ରିୟ ତର୍କ କରିବ। ହଁ, ଆଜି ଟିକେ ଦେଖିଦେବା, କଣ ଅସୁବିଧା ଅଛି, କାଲି ଦେଖିବାନି ଆଉ କଣ। ଆଜି 200 ଟଙ୍କା ଟାଣିଦବା, କାଲି ଟାଣିବାନି, ଛାଡ଼ିଦବା ଆଉ କଣ। ଏହିପରି ଭାବରେ ଇନ୍ଦ୍ରିୟ କଣ କରିବ ନା ମନକୁ ଧୋକା ଦେବ। ତେଣୁ ହେ କୃଷ୍ଣ, ଏ ଇନ୍ଦ୍ରିୟ ବଳ ବଳବାନ, ଏ ମନ ବହୁତ ବେଗବାନ, ତାହାକୁ ବଶ କରିବା ବାୟୁକୁ ବଶ କରିବା ବେଳେ ଦୁଷ୍କର ନୁହଁ କି, କଷ୍ଟ ନୁହଁ କି? ଏ କଥା ପଚାରୁଛନ୍ତି ଅର୍ଜୁନ ଶ୍ରୀକୃଷ୍ଣଙ୍କୁ। ତେଣୁ ଭଗବାନ ଶ୍ରୀକୃଷ୍ଣ କଣ କହୁଛନ୍ତି? ଅସଂଶୟ ମହାବାହୁ ମନୋଦୁନିଗ୍ରହଂ ଚଳಂ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ମହାବାହୁ, ମୁଁ ମାନୁଛି ଏ ମନ ବଡ ଚଞ୍ଚଳ।
କଷ୍ଟରେ ବଶୀଭୂତ ହୁଏ, ତାହା ନିଃସନ୍ଦେହ, ଏଥିରେ କିଛି ସନ୍ଦେହ ନାହିଁ। ମନ ବଡ ଚଞ୍ଚଳ ୟା ବହୁତ କଷ୍ଟରେ ବଶ କରାଯାଇପାରେ, କିନ୍ତୁ ହେ କୁନ୍ତି ପୁତ୍ର ଅର୍ଜୁନ, ଅଭ୍ୟାସ ଆଉ ବୈରାଗ୍ୟ ଦ୍ୱାରା ବଶୀଭୂତ ହେଇପାରେ ବା ହୋଇଥାଏ। ଅଭ୍ୟାସ ଆଉ ବୈରାଗ୍ୟ ଏ ଦୁଇଟି ଜିନିଷ ଯଦି ଆସି ପହଞ୍ଚିଗଲା, ତାହେଲେ ହେ ଅର୍ଜୁନ, ଏ ମନ ବଶୀଭୂତ ହେଇଯିବ। ସେଥିପାଇଁ ଦୁଇଟି ଜିନିଷର ଆବଶ୍ୟକ। ଗୋଟେ ହଉଛି ପ୍ରତିଦିନ ଅଭ୍ୟାସ କରିବା ଆଉ ବୈରାଗ୍ୟ ଯୁକ୍ତ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଆମେ ବୈରାଗ୍ୟରେ କିପରି ଆଣିବା? ଆମେ ଲାଷ୍ଟରେ କହିବା ଭଗବାନ ତ ଗଞ୍ଜେଇ ଖାଉଥିଲେ, ଏକ ତ ଗଞ୍ଜେଇ ଖାଇପାରିବାନି, ଦ୍ୱିତୀୟରେ ଭଗବାନଙ୍କୁ ଗଞ୍ଜଡ଼ିଆ କରିଦେଇକି ଗଞ୍ଜେଇ ସିଏ ତ ଖାଉଥିଲେ, ମୁଁ ଖାଇଲି କଣ ହେଲା? ବୈରାଗ୍ୟ କଣ ଆସିବ? ଏଟା ଭୋଗ ପା, ଏ କଣ ଆଇଁଷ? ଆଇଁଷ ନୁହଁ, ଭୋଗ। ଶାସ୍ତ୍ର ବହୁତ ସୁନ୍ଦର ଭାବରେ ଯୁକ୍ତିରେ ମଣିଷର ମନକୁ ବଶ କରିବା ପାଇଁ ଦେଇଥାଏ। ଶାସ୍ତ୍ରକୁ ଶସ୍ତ୍ର କରିଦେଲେ ମଣିଷ ସମାଜ କ୍ଷତି ହୁଏ। ଶାସ୍ତ୍ରର ପ୍ରକୃତ ଅର୍ଥ ହଉଛି ଯାହା ମନକୁ ଶାସନ କରେ। ଏ ମନ ବହୁତ ଚଗଲାମି କରେ, ଏଇ ଶାସ୍ତ୍ର ହିଁ ତାପରେ ଲଗାମ ଦେଇପାରେ, ଲଗାମ। କିନ୍ତୁ ତାକୁ ଯଦି ଆମେ ଶସ୍ତ୍ର କରିଦେବା ଯୁକ୍ତିରେ, ଗୋଟେ ବେତଣ୍ଡା ଯୁକ୍ତି ନାହିଁ ଅଛି। ତେଣୁ ମହାପୁରୁଷ ମାନଙ୍କର ଶାସ୍ତ୍ର ବେଦ ବଚନ ଆମର ଚାଲିଛି। ଦ୍ୱାଦଶ ସ୍କନ୍ଧରେ ଷଷ୍ଠ ଅଧ୍ୟାୟ, ଦ୍ୱାଦଶ ସ୍କନ୍ଧର ଷଷ୍ଠ ଅଧ୍ୟାୟ ଚାଲିଛି ଯେ ବେଦର ଉତ୍ପତ୍ତି ଏବଂ ତାହା କିପରି ବିସ୍ତାର ହେଉଛି। ସେଇ ସମୟର କଥା, ଯେତେବେଳେ ବେଦ ଶାଖା ପ୍ରଶାଖା ମାରୁଛି, ଯାଜ୍ଞବଲ୍କ୍ୟ କଣ କରୁଛନ୍ତି ନା ସୂର୍ଯ୍ୟକୁ ଉପାସନା କରୁଛନ୍ତି ତାଙ୍କଠାରୁ ବେଦ ପଢିବା ପାଇଁ। ହେ ଭଗବନ୍ତ ଦିବାକର, ତୁମକୁ ମୋର ନମସ୍କାର। ଜଗତ ଅଖିଳ ଯେ ପ୍ରାଣୀ ଆତ୍ମା ସ୍ୱରୂପେ ଅଛ ପୁଣି, କାଳ ସ୍ୱରୂପେ ଗ୍ରହ ରୂପେ ସ୍ଥାବର ଜଙ୍ଗମାଦି ବ୍ୟାପୀ, ବ୍ରହ୍ମରୁ କୀଟ ପରିଯନ୍ତେ ପ୍ରାଣୀ ମାନଙ୍କ ହୃଦଗତେ। ଏଠି ସୂର୍ଯ୍ୟକୁ ଉପାସନା କରୁଛନ୍ତି ଯାଜ୍ଞବଲ୍କ୍ୟ, କାହିଁକି ନା ବେଦ ପଢିବା ପାଇଁ। ଏଇଠି ପ୍ରଶ୍ନ ଆସେ, ଯେତେବେଳେ ବିଜ୍ଞାନ ଆଉ ଆଧ୍ୟାତ୍ମିକତା ଭିତରେ ଆସିଯାଏ, ସେତେବେଳେ ଅଳ୍ପ ମତି ମାନଙ୍କର ମତି ଭ୍ରମ ହେଇଯାଏ। ଯେପରିକି ବର୍ତ୍ତମାନ ଚନ୍ଦ୍ରଯାନ ଯାଇଛି ଚନ୍ଦ୍ର ପୃଷ୍ଠକୁ, ଆମେ ଚନ୍ଦ୍ରକୁ ଦେବତା ବୋଲି ମାନନ୍ତି, ତାହେଲେ ଆମେ କହିବା ସେ ତ ଦେବତା, ସେଠି କିପରି ଗଲେ? ସେଠିକି ଯାଇଥିବା ଯାନଟି ଯୋଉ ଜାଗାକୁ ଯାଇଛି, ଯୋଉ ଚନ୍ଦ୍ର, ତାହା ଏକ ସ୍ଥୂଳ ଜାଗା। ଯେପରି ଆମେ ଗଙ୍ଗା ନଦୀ ଦେଖୁଛନ୍ତି, ବିଭିନ୍ନ ନଦୀ ନଦିଆ ଦେଖୁଛନ୍ତି, ଦୈବୀ ନଦୀ ଗଙ୍ଗା, ଗୋଦାବରୀ, କାବେରୀ, ନର୍ମଦା, ତାପ୍ତି, ଏହିପରି ଭାବରେ ସରସ୍ୱତୀ ଆଦି ନଦୀ ଆମ ଭାରତ ଭୂମିରେ ଯେତେକ ଦିବ୍ୟ ନଦୀ ବହିଯାଇଛି, ପ୍ରମାଣିତ ଅଛି ତାଙ୍କୁ ଆମେ ଦେବୀ ବୋଲି ଆଖ୍ୟା କରିଛନ୍ତି। ତାଙ୍କର ଆଉ ଏକ ସ୍ୱରୂପ ଅଛି, ଦେବୀ ସ୍ୱରୂପ, ନଦୀ ସ୍ୱରୂପ, ସ୍ଥୂଳ ସ୍ୱରୂପ, କିନ୍ତୁ ଚୈତନ୍ୟ ସ୍ୱରୂପରେ ସେ ଦେବୀ। ତା ନହେଲେ ଶାନ୍ତନୁ ବିବାହ କରିଥାନ୍ତେ କିପରି, ଗଙ୍ଗା ଜନ୍ମ କିପରି ହେଇ, ଭୀଷ୍ମ କିପରି ଜନ୍ମ ହେଇଥାନ୍ତେ? ଯଦି ନଦୀ ଭିତରୁ ଜନ୍ମ ହେଇଥିଲେ କି? ଏକ ଦେବୀ ସ୍ୱରୂପରେ ବା ନାରୀ ସ୍ୱରୂପରେ ମା ଗଙ୍ଗା ଆବିର୍ଭାବ ହେଇଥିଲେ। ତେଣୁ ଏଠି ମାନିବାକୁ ପଡିବ, ଆମେ ଦେଖୁଥିବା ଜିନିଷ ବା ଆମ ଦୃଷ୍ଟିରେ ଯାହା ସ୍ଥୂଳ, ତାହାର ଆଉ ଏକ ସତ୍ତା ଅଛି, ଯାହାକି ସୂକ୍ଷ୍ମ ଚୈତନ୍ୟ ଚିନ୍ମୟ ଆଦି ପାଞ୍ଚ ପାଞ୍ଚଟି ଶରୀର ନେଇ କୁହାଯାଇଛି, କଥା କୁହାଯାଇଛି। ତାହା ଏକ ବହୁତ ବିଶାଳ ଉପାଖ୍ୟାନ। ଆମକୁ ଏଇଠି ଭାବିବାକୁ ପଡିବ ଯେ ଦୁଇ ପ୍ରକାର ତତ୍ତ୍ୱରେ ନେଇ ଆମେ ଏ ଜୀବନ ଧାରଣ କରୁଛନ୍ତି। ସେଥି ଭିତରେ ଗୂଢ଼ ତତ୍ତ୍ୱ ହଉଛି ଆଧ୍ୟାତ୍ମିକତା। ତେଣୁ ଆଜି ଯାଜ୍ଞବଲ୍କ୍ୟ କଣ କରୁଛନ୍ତି ନା ସୂର୍ଯ୍ୟଙ୍କୁ ଉପାସନା କରୁଛନ୍ତି। ବ୍ରାହ୍ମଣେ ତ୍ରିସନ୍ଧ୍ୟାରେ ନିତ୍ୟେ ଗାୟତ୍ରୀ ପଢି ବେଦ ମନ୍ତ୍ରେ, ଅଞ୍ଜଳି ଦେଇ ଉପସ୍ଥାନ କ୍ଷୟ ସକଳ ପାପ ମାନ। ଏ ଦିବାରାତ୍ରି କରି ଶେଷ ସଂସାର ଲୋକ ତମ ଧ୍ୱଂସ, ଆପଣା କିରଣରେ ବୃଷ୍ଟି ଶସ୍ୟ ଉପୁଜି ପ୍ରାଣୀ ତୁଷ୍ଟି। ପ୍ରାଣୀକ ଜୀବଦାତା ହୋଇ ପାଳୁଛ ଋତୁ ଭାବ ବହି, ଶୀତ ବରଷା ଗିରି ସମ ଶରତ ବସନ୍ତ ଯେ ହିମ। ଏ ଷଡ଼ ଋତୁ 12 ମାସ ତୋ ହୋଇଛି ପ୍ରକାଶ। ହେ ସୂର୍ଯ୍ୟ, ଆପଣଙ୍କ ଠାରୁ ଏ 12 ମାସ 6 ଋତୁ ସୃଷ୍ଟି ହେଇଛି। ଏ ଜ୍ୟୋତିର୍ମୟ ତୋ ମଣ୍ଡଳ ସକଳ ସୁଖଙ୍କର ଘର, ବିପ୍ରେ ଯେବେ ଚାରି ବେଦ ମନ୍ତ୍ରେ କରନ୍ତି ଉପାସନା ତତେ, ସେ ଦ୍ୱିଜ ମାନଙ୍କର ପାପ ତୁମ୍ଭେ ଯେ ହର ସର୍ବବ୍ୟାପ। ତୁମ ମଣ୍ଡଳ ଜ୍ୟୋତି ତୀକ୍ଷ୍ଣ ଅନ୍ଧପଟଳ ବିନାଶନ, ସେ ଜ୍ୟୋତି ସ୍ୱରୂପ ଯେ ତୁଇ କରୁଛି ଉପାସନା ମୁହିଁ। ସ୍ଥାବର ଜଙ୍ଗମ ଯେ କୀଟ ପତଙ୍ଗ ଚାରିଖାନି ଭେଟ, ଇନ୍ଦ୍ରିୟ ପ୍ରାଣୀ ପ୍ରାଣ ମାନଙ୍କର ପ୍ରବେଶୀ ଅନୁଗ୍ରହ କର। ସ୍ୱୟଂ ଅନ୍ତର୍ ଆଉ ସଂହିତା ମାନ ପୁଣି ଅବନ୍ତ ଆବନ୍ତ ସାମିଣ ବଖାଣି କହି ଜଗନ୍ନାଥ ଦ୍ୱିଜ ସୁଜନେ ହରି ପାଦେ ଭଜ। ତୁମ୍ଭ ଚରଣୀ ଆଶ୍ରା କରି ମଥାଇ ସତେ ଅନୁସାରେ ଦ୍ୱାଦଶ ସ୍କନ୍ଧେ ଭାଗବତ ପୁରାଣ ମାନଙ୍କର ଅର୍ଥ ଭୂତ ଭବିଷ୍ୟ ଆଦି ଯେତେ କହିଲେ ଦାସ ଜଗନ୍ନାଥେ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଦ୍ୱାଦଶ ସ୍କନ୍ଧେ ବେଦ ଶାଖା ପ୍ରଣୟନ ନାମ ଷଷ୍ଠ ଅଧ୍ୟାୟ। ଏଇଠାରେ ଷଷ୍ଠ ଅଧ୍ୟାୟର ପରିସମାପ୍ତି ହେଇଛି। ପୁଣି ଆସନ୍ତାକାଲି ସପ୍ତମ ଅଧ୍ୟାୟ। ଭୀମସାବିରଣ ଭଙ୍ଗ ମୁନିରପି ମତି ଭ୍ରମ ଯଦି ସୁଧ ଅସୁଧ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ଉଡ଼ାଣ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ସମସ୍ତ ମହାମାରୀ ଏ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।